ଆମେ ଏଠି କ'ଣ ପାଇଁ ବସିଛୁ? ଏଠି ଯେତେ ସବୁ ଆମେ କରୋନା ପେସେଣ୍ଟ ବସିଛୁ କ'ଣ ପାଇଁ? କ'ଣ ସୁବିଧା ଅଛି ଏଠି? କ'ଣ ସୁବିଧା ଅଛି ଏଠି? ଖାଇବା ସୁବିଧା ଅଛି, ଅକ୍ସିଜେନ ସୁବିଧା ଅଛି, ବେଡସିଟ୍ ସଫା ରହୁଛି, ବାଥରୁମ ସଫା ରହୁଛି। ଏଠି ଯେତେ ପେସେଣ୍ଟ ସବୁତିକ ମାନେ ଏମିତି କି ଏଠୁ ପେସେଣ୍ଟ କ'ଣ ଭଲ ହେଇଯିବ? ଏଠି ପେସେଣ୍ଟ ହେଇକି ଆଉ ଥରେ ରିଟର୍ନ ଘରକୁ ଯିବେ ସେମାନେ।
ତାଳଚେର ଆଦର୍ଶ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ଧାରଣାରେ ବସିଲେ କରୋନା ରୋଗୀ। ଏହି ହସ୍ପିଟାଲରେ ଖାଦ୍ୟ, ପାନୀୟ, ଅକ୍ସିଜେନର ସୁବ୍ୟବସ୍ଥା ନଥିବା ବେଳେ ଲାଟ୍ରିନ୍ ଓ ବେଡସିଟ୍କୁ ମଧ୍ୟ ସଫା କରାଯାଉନଥିବା ଅଭିଯୋଗ କରିଛନ୍ତି ଚିକିତ୍ସିତ କରୋନା ରୋଗୀ। ତେବେ ବାଧ୍ୟ ହୋଇ ଆଜି ହସ୍ପିଟାଲରେ ଉପସ୍ଥିତ ଥିବା କରୋନା ରୋଗୀମାନେ ଏକତ୍ରିତ ହୋଇ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଛି। ଏହିପରି ଅନ୍ୟପଟେ ତାଳଚେର କୋଭିଡ ହସ୍ପିଟାଲରେ ଗତକାଲି ବିଧାୟକ ବ୍ରଜକିଶୋର ପ୍ରଧାନ ପିପିଇ କିଟ୍ ପିନ୍ଧି ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଖାଦ୍ୟ, ପାନୀୟ ଓ ଅକ୍ସିଜେନର ଯେପରି ଅଭାବ ନହେବ, ସେଥିପାଇଁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେବେ ଏଠି ତାଳଚେର ସହରବାସୀ ବିଧାୟକଙ୍କର ମେଡିକାଲ ପରିଦର୍ଶନ କରିବାକୁ ନେଇ ସମାଲୋଚନା କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ଯେଉଁ ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ଅଛି, ବିଧାୟକ ବ୍ରଜ ପ୍ରଧାନ ମହୋଦୟ ସେଠାକୁ ଯାଉଥିବା ବେଳେ ଯେଉଁ ହସ୍ପିଟାଲମାନଙ୍କରେ ବିଭିନ୍ନ ସମସ୍ୟା ଉପୁଜୁଛି, ତାର ସମାଧାନ କରାଇବାରେ ବିଫଳ ହୋଇଛନ୍ତି ବିଧାୟକ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।